ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ପଲିଟିକାଲ ସାଇନ୍ସର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଟାକି ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ରେ ଆସିବ। ଓକେ, ତ ସେଇ ସବୁ ସମ୍ଭାବିତ ପ୍ରଶ୍ନ ଗୁଡ଼ିକ ଆମେ ଆଜି ଡିସ୍କସ୍ କରିବା। ପିଲାମାନେ, ଭିଡ଼ିଓ କମ୍ପ୍ଲିଟଲି ଦେଖିବ। ତ ଇଏ ହେଉଛି ପାର୍ଟ ୱାନ୍ରେ, ଯେଉଁଟାକି ଆମେ 100 ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିବା। ତ ବହୁତ ପିଲାଙ୍କର ରିକ୍ୱେଷ୍ଟ ଅନୁସାରେ ଯେ ସମ୍ବିଧାନର ଦର୍ଶନ ଉପରୁ କିଛି କ୍ୱେଶ୍ଚନ୍ ହେଉ, ତେଣୁ ତା ଉପରୁ ମଧ୍ୟ ମୁଁ କ୍ୱେଶ୍ଚନ୍ ନେଇକି ଆସିଛି। ତ +2 ଫାର୍ଷ୍ଟ ଇୟର୍ ପିଲାମାନେ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ। ତ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶ କେଉଁଥିରେ ଲେଖାଯାଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମୁଖବନ୍ଧ। ମୁଖବନ୍ଧ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତ ଆକାରରେ କ'ଣ ଅଟେ? ଭାରତ ଆକାରରେ କ'ଣ ଅଟେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଭାରତ ଆକାରରେ ସଂଘୀୟ ଅଟେ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତ ସମ୍ବିଧାନର ଦର୍ଶନରୁ ଏ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି ଦେଖ। ତେଣୁ ଦେଖ, ଭାରତ ପ୍ରକାରରେ କ'ଣ ଅଟେ? ଭାରତ ଆକାରରେ ହେଉଛି ସଂଘୀୟ, କିନ୍ତୁ ପ୍ରକାରରେ କେଉଁ ପ୍ରକାର ନା ପିଲାମାନେ ଦେଖ, ଐକିକ। ଭାରତ ହେଉଛି ପ୍ରକାରରେ ଐକିକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସଂସଦୀୟ ସରକାରର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖ, ସଂସଦୀୟ ସରକାରର ଯେଉଁ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଦାୟିତ୍ୱଶୀଳ ସରକାର। ଓକେ, ସଂସଦୀୟ ସରକାରର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଦେଖ ଦାୟିତ୍ୱଶୀଳ ସରକାର। ସରି, ଏଠି ତୁମର କ୍ୱେଶ୍ଚନ୍ଟି ହେବ, ସଂସଦୀୟ ଶାସନର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି କ'ଣ ନା ଦେଖ ଦାୟିତ୍ୱଶୀଳ ସରକାର। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତ ସମ୍ବିଧାନ କେଉଁ ପ୍ରକାରର ଅଟେ? ଓକେ, ଭାରତ ସମ୍ବିଧାନ କେଉଁ ପ୍ରକାର ନା ନମନୀୟ ଓ ଅନମନୀୟ। ଉଭୟ ନମନୀୟ ଏବଂ ଅନମନୀୟ ହେଉଛି ଆମ ଭାରତର ସମ୍ବିଧାନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ମୌଳିକ ଅଧିକାର ସମ୍ବିଧାନର କେଉଁ ଭାଗରେ ଉଲ୍ଲେଖ କରାଯାଇଛି? ଏହା ସମସ୍ତେ ଜାଣିଛ, କମେଣ୍ଟ ବକ୍ସରେ ଲେଖ। ଇଏ ହେଉଛି ଆମର ତୃତୀୟ ଭାଗରେ ଉଲ୍ଲେଖ କରାଯାଇଛି। ସେଭଳି ପରବର୍ତ୍ତୀ ପ୍ରଶ୍ନ ଯଦି ଦେଖିବା, ସମ୍ବିଧାନ ସଂଶୋଧନ କ୍ଷମତା କାହା ପାଖରେ ରହିଛି? ଆମର ଯେଉଁ ସମ୍ବିଧାନ ରହିଛି, ତ ସେଇ ସମ୍ବିଧାନକୁ ସଂଶୋଧନ କରିବାର କ୍ଷମତା କାହା ପାଖରେ ରହିଛି ପିଲାମାନେ? ଏ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନେ, ସଂସଦ ପାଖରେ। ସଂସଦ ତାର ଇଂରାଜୀ ହେଉଛି ପାର୍ଲାମେଣ୍ଟ। ଓକେ, ପାର୍ଲାମେଣ୍ଟ ଚାହିଁଲେ ହିଁ ଏହାକୁ ସଂଶୋଧନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଆମ ଭାରତର ଯେଉଁ ସମ୍ବିଧାନ ସାରା ଦେଶରେ କେବେଠାରୁ ଲାଗୁ କରାଗଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି 1950 ଜାନୁଆରୀ 26 ତାରିଖ ପାଖରୁ ଏହା କାର୍ଯ୍ୟକାରୀ କରାଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ସମ୍ବିଧାନ ଚିଠା ପ୍ରଣୟନ ସଭାର ଅଧ୍ୟକ୍ଷ କିଏ? ଯେଉଁ ସମ୍ବିଧାନ ଯେତେବେଳେ ପ୍ରଚଳନ ପାଇଁ ଯେତେବେଳେ ଆମର ପ୍ରସ୍ତାବ ଗୃହୀତ ହେଲା ଏବଂ ସେଇ ଯେଉଁ ଚିଠା ଯେଉଁ ସଭା, ସମ୍ବିଧାନ ଚିଠା ପ୍ରଣୟନର ଯେଉଁ ସଭା ବସିଲା ଏବଂ ସେଇ ସଭାର ଅଧ୍ୟକ୍ଷ କିଏ ଥିଲେ ନା ଆମେ ଯାହାକୁ ସମ୍ବିଧାନର ଜନକ ବୋଲି କହୁଛୁ, ସେ ହେଉଛି ଆମର ଡକ୍ଟର ଭୀମରାଓ ଆମ୍ବେଦକର ହେଉଛି ଏଠି ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମ୍ବିଧାନର ଧାରା 1ରେ କ'ଣ କୁହାଯାଇଛି ପିଲାମାନେ? ବହୁତ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ସମ୍ବିଧାନର ଧାରା 1ରେ କ'ଣ କୁହାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, କମ୍ପ୍ଲିଟଲି ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଦେଖ, ଭାରତର ଯେଉଁ ସମ୍ବିଧାନ 1ରେ ଆର୍ଟିକଲ ବା ଧାରା 1ରେ ଉଲ୍ଲେଖ କରାଯାଇଛି ଭାରତ ରାଜ୍ୟମାନଙ୍କର ସମ୍ମେଳନ, ଅର୍ଥାତ୍ ଭାରତ ରାଜ୍ୟମାନଙ୍କୁ ନେଇ ଗଠିତ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ କେଉଁ ପ୍ରକାର ନ୍ୟାୟାଳୟ ପ୍ରତିଷ୍ଠା କରିଛି? ପିଲାମାନେ, କେଉଁ ପ୍ରକାର ନ୍ୟାୟାଳୟ ପ୍ରତିଷ୍ଠା କରିଛି? ଦେଖ, ବହୁତ ବଢ଼ିଆ ପ୍ରଶ୍ନ। ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ସ୍ୱାଧୀନ ଓ ନିରପେକ୍ଷ। ସ୍ୱାଧୀନ, ଓକେ, ମାନେ ଇଣ୍ଡିପେଣ୍ଡେଣ୍ଟ ଏବଂ ଯେଉଁଟାକି ନିରପେକ୍ଷ, ପାତର ଅନ୍ତର କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତ କେଉଁ ପ୍ରକାର ରାଷ୍ଟ୍ର ଅଟେ? ଯଦି ରାଷ୍ଟ୍ର କଥା କହିବା ତାହେଲେ ଦେଖ, ଭାରତ ହେଉଛି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର, ଅର୍ଥାତ୍ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତ ସମ୍ବିଧାନରେ କେତୋଟି ଅନୁଚ୍ଛେଦ ରହିଛି? ଦେଖ ପିଲାମାନେ, ଭାରତ ସମ୍ବିଧାନରେ କେତୋଟି ଅନୁଚ୍ଛେଦ ରହିଛି? ଦେଖ ପିଲାମାନେ, 12ଟି ଅନୁଚ୍ଛେଦ ରହିଛି। ପିଲାମାନେ, ଆମ ଯେଉଁ ସମ୍ବିଧାନ ରହିଛି ସେଇ ସମ୍ବିଧାନରେ 12ଟି ଅନୁଚ୍ଛେଦ ରହିଛି। ସେଭଳି ଯଦି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତରେ କେଉଁ ଭୋଟ ପ୍ରଥା ପ୍ରଚଳିତ? ଭାରତରେ କେଉଁ ପ୍ରକାର ବା କେଉଁ ଭୋଟ ପ୍ରଥା ପ୍ରଚଳିତ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସାବାଳକ ଭୋଟ ପ୍ରଥା। ଭଲ ଭାବରେ ମନେ ରଖ, ସାବାଳକ ଭୋଟ ପ୍ରଥା। ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତ ସମ୍ବିଧାନରେ କେତୋଟି ସ୍ତମ୍ଭ ଅଛି? ଯେଉଁ ଭାରତର ଯେଉଁ ସମ୍ବିଧାନ ରହିଛି ତାର ସ୍ତମ୍ଭ ସଂଖ୍ୟା କେତେ? କେତୋଟି ସ୍ତମ୍ଭ ରହିଛି ପିଲାମାନେ? ନା ୟାର ରାଇଟ୍ ଆନ୍ସର୍ ହେଉଛି ପାଞ୍ଚଟି ସ୍ତମ୍ଭ ରହିଛି ପିଲାମାନେ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତ ସମ୍ବିଧାନର ଦର୍ପଣ କାହାକୁ କୁହାଯାଏ? ଓକେ, ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ଇଏ କ୍ୱେଶ୍ଚନ୍ଟି ଏକ୍ଜାମରେ ବାରମ୍ବାର ଆସିଛି ପିଲାମାନେ। ଓକେ, ନମ୍ବର 1 କ୍ୱେଶ୍ଚନ୍। ତେଣୁ ଦେଖ, ଭାରତ ସମ୍ବିଧାନର ଦର୍ପଣ କାହାକୁ କୁହାଯାଏ ପିଲାମାନେ?
ୟାର ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁ ମୁଖବନ୍ଧ ରହିଛି, ସେଇ ମୁଖବନ୍ଧକୁ ଭାରତ ସମ୍ବିଧାନର କ'ଣ କୁହାଯାଏ ନା ଆମର ଦର୍ପଣ ବୋଲି କୁହାଯାଏ। ଓକେ, ତ ଆଶା କରୁଛି ପାର୍ଟ ୱାନ୍ରେ ଯେତିକି ଆମର କୋଶ୍ଚିନ୍ ନେଇକି ଆସିଥିଲୁ, ତାପରେ ପରେ ପୁଣି ଏକ ଭିଡ଼ିଓ ଆସିବ। ଓକେ, ଯେଉଁଟାକି ତା'ର ପାର୍ଟ ଟୁ ଭିଡ଼ିଓ ମଧ୍ୟ ଆସିବ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଓକେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ତାକୁ ମଧ୍ୟ ଅନ୍ କରିଦିଅନ୍ତୁ। ଓକେ, ତ ଡେ ଟୁ ଡେ ଏଇଭଳି ଅପଡ଼େଟ୍ ଭିଡ଼ିଓ ସବୁ ପାଇପାରିବେ ନିଜ ମୋବାଇଲରେ। Thank you so much. Thanks for watching this video.